ଦେଖନ୍ତୁ, ନିଶ୍ଚିତ ରୂପେ ପୁରା ଓଡ଼ିଶା ପାଇଁ ଏହାର କ୍ଷତି। ଯେଉଁପରି ଭାବରେ ସେ ନିଜକୁ ପ୍ରତିଷ୍ଠା ଲାଭ କରିଥିଲେ ସଙ୍ଗୀତ ଜଗତରେ, ତାଙ୍କର କମ୍ପୋଜିସନ୍, ତାଙ୍କର ମ୍ୟୁଜିକ୍, ତାଙ୍କର କାର୍ଯ୍ୟକ୍ରମ, ହଜାର ହଜାର ସଂଖ୍ୟାରେ ଗୀତ ସେ କମ୍ପୋଜ କରିଛନ୍ତି ଏବଂ ଯେଉଁ ସ୍ତରର ସେ ନେଇଯାଇଥିଲେ ୟାକୁ, ସେଠି ପହଞ୍ଚିବା ଅନ୍ୟ ଜଣଙ୍କ ପାଇଁ କାଠିକର ପାଠ ହେଇଥିଲା। ଅବି ଆସିଲା ବେଳକୁ ଦୁଃଖ ଲାଗୁଛି। ଏଠି ଏଇ ଷ୍ଟୁଡ଼ିଓ ଉପରେ ସେ ବସୁଥିଲେ। ଆମେ ଆସୁଥିଲୁ ତାଙ୍କ ପାଖକୁ ଇଲେକ୍ସନ୍ ସମୟରେ, କିପରି ଗୀତ କମ୍ପୋଜିସନ୍ ହେବ, କିପରି କ'ଣ କାର୍ଯ୍ୟକ୍ରମ କରାଯିବ। ମୋର, ପ୍ରସାଦ ବାବୁଙ୍କର ସେତେବେଳକୁ ଆସି ରାତି ପ୍ରାୟ 1 ହେଇଯିବ, ଆମେ ପହଞ୍ଚିଥିଲୁ 12ଟା ହେଇଯିବ ଏବଂ ସେ ଅପେକ୍ଷା କରିଥିଲେ ଏବଂ ଆମ ସହିତ ବହୁତ ସମୟ ବସି କଥା ହେଇକି କିପରି ଭାବରେ ତାକୁ କରାଯିବ ଆମେ ଗୋଟେ ଲମ୍ବା ଆଲୋଚନା କରିଥିଲୁ। ତେଣୁ ଈଶ୍ୱରଙ୍କର ଯାହା ବରାଦ ତାକୁ କିଏ ଟାଳିପାରିବେ ନାହିଁ। ଏକ ଅପୂରଣୀୟ କ୍ଷତି ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେପରି ଏକ ବ୍ୟକ୍ତି ପୁଣି ଏ ସଙ୍ଗୀତ ଜଗତରେ କେମିତି ଉଭା ହେବେ ତା ମଧ୍ୟ କାଠିକର ପାଠ। ବହୁତ କମ୍ ସମୟ ଭିତରେ ଏବଂ କମ୍ ବୟସର ଦୁଇ କଳାକାରଙ୍କୁ ଓଡ଼ିଶା ହରାଇଲା। ହ୍ୟୁମାନ ସାଗରକୁ ହରାଇଥିଲା ବହୁତ କମ୍ ବୟସ, ବର୍ତ୍ତମାନ ଇଏ ମଧ୍ୟ ଆର୍ଲି ଫିଫ୍ଟିଜ୍ରେ ଚାଲିଗଲେ। ଅଭିଜିତ ମଜୁମଦାର ବହୁତ ଷ୍ଟ୍ରଗଲ୍ କଲେ, ମେଡ଼ିକାଲରେ ମଧ୍ୟ ବହୁତ ଚେଷ୍ଟା କରାହେଲା, ଭଲ ହେଇ ଆସୁ ଆସୁ ପୁଣି ପୁନଶ୍ଚ ତାଙ୍କର ଦେହାନ୍ତ ହେଲା। ଆମେ ମର୍ମାହତ, ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ଆଶା କରୁଛୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏବଂ ସେମାନେ ପୁଣି ତାଙ୍କର ଯେଉଁ କୀର୍ତ୍ତି ଥିଲା ତାକୁ ଆଗକୁ ବଢ଼ାଇବା ପାଇଁ କଳା ଜଗତରେ ଆଉ କିଏ ବାହାରନ୍ତୁ।